ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଚେୟାରମ୍ୟାନ୍ ବାଳକୃଷ୍ଣ ଶବର ଅନାସ୍ଥା ପ୍ରସ୍ତାବ ଭୋଟରେ ପରାଜିତ ହୋଇଛନ୍ତି। ବ୍ଲକ ଚେୟାରମ୍ୟାନଙ୍କ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହୋଇ ଗତ ନଭେମ୍ବର 1 ତାରିଖରେ ସରପଞ୍ଚ ଓ ସମିତି ସଭ୍ୟ ମିଶି ଅନାସ୍ଥା ପ୍ରସ୍ତାବ ଆଣିଥିଲେ ଆଉ ନିର୍ବାଚନ ହୋଇଥିଲା। ହେଲେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଫଳାଫଳ ବାହାରି ନଥିଲା। ଗତକାଲି ହାଇକୋର୍ଟଙ୍କ ରହିତାଦେଶ ଉଠିବା ପରେ ନୂଆପଡ଼ା ସଦ୍ଭାବନା ବାସଗୃହରେ ଭୋଟ ଗଣତି ହୋଇଥିଲା। ଅନାସ୍ଥା ପ୍ରସ୍ତାବ ସପକ୍ଷରେ 45 ଖଣ୍ଡ ଭୋଟ ପଡ଼ିଥିବା ବେଳେ ବିପକ୍ଷରେ ମାତ୍ର 7ଟି ଭୋଟ ପଡ଼ିଥିଲା। ଫଳରେ ଚେୟାରମ୍ୟାନ୍ ବାଳକୃଷ୍ଣ ଶବର ପରାଜିତ ହୋଇଛନ୍ତି।
ଆମର ଯେଉଁ ଅଧ୍ୟକ୍ଷ ଥିଲେ ବାଳକୃଷ୍ଣ ଶବର, ସେ କୌଣସି ନିର୍ବାଚିତ ସଦସ୍ୟ ସହିତ ଭଲ ସମ୍ପର୍କ ନେଇ କରୁଥିଲେ, ଖରାପ ବ୍ୟବହାର କରୁଥିଲେ, ପବ୍ଲିକକେ ଖରାପ ବ୍ୟବହାର କରୁଥିଲେ, ସରକାରୀ କର୍ମଚାରୀକେ ଖରାପ ବ୍ୟବହାର କରୁଥିଲେ, ତା ସହିତ ଉନ୍ନତିମୂଳକ କାର୍ଯ୍ୟରେ ସବୁବେଳେ ବାଧା ସୃଷ୍ଟି କରୁଥିଲେ। ସେଥିପାଇଁ ସମସ୍ତେ ମିଟିଂ କରି ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇଥିଲା।
ସମସ୍ତଙ୍କୁ ଅଣଦେଖା କରୁଥିଲେ, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ବି ସେମାନେ ବାଧା ସୃଷ୍ଟି କରୁଥିଲେ। ସେଥିପାଇଁ ଖଡ଼ିଆଳ ବ୍ଲକର କିଛି ବି ଡେଭଲପ୍ ବି ନେଇ ହେଇପାରୁଥାଇ। ସେଥିର୍ଲାଗି ଆମେ ସରପଞ୍ଚ ଆଉ ଅଲ୍ ସରପଞ୍ଚ ଅଲ୍ ସମିତି ମିଶିକରି ଆମେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲୁ। ଆଉ ଭୋଟିଂ ହେଇଥିଲା 1 ନଭେମ୍ବର 2019ରେ ହେଇଥିଲା। ଆଉ କୋର୍ଟର ସେ ଆଶ୍ରୟ ନେଇଥିଲା ଆଉ ଷ୍ଟେ କରିଦେଇଥିଲା।
ହାଇକୋର୍ଟ ରହିତାଦେଶ ବଳରେ ସେଟା ବନ୍ଦ କରାଯାଇଥିଲା। ମାନେ ପ୍ରସ୍ତାବ ଭୋଟ ନିଆଗଲା, କିନ୍ତୁ ଗଣିବା ପାଇଁ ମନା ଥିଲା। ସେ ଯାହା ହଉ, ହାଇକୋର୍ଟର ରହିତାଦେଶଟା ଉଠିଯିବା ପରେ ସେ ଗଣତି କାର୍ଯ୍ୟ ଆରମ୍ଭ ହେଲା। ଗଣତିରେ ଜଣାପଡ଼ିଲା ଯେ ଅନାସ୍ଥା ପ୍ରସ୍ତାବ ସପକ୍ଷରେ 45ଟି ଭୋଟ ଅଛି ଏବଂ ବିପକ୍ଷରେ 7ଟି ଭୋଟ ଅଛି। ଅତଏବ 2/3 ଭୋଟ ଆମର ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଥିବାରୁ ଅନାସ୍ଥା।